କ'ଣ ଖାଉଛ ଗୁନୁ? କ'ଣ ଖାଉଛ? ମିଠୁ। ଫ୍ରେଣ୍ଡସ୍, ନମସ୍କାର। ଆଜି ବହୁତ ଦୁଃଖରେ ଅଛି, କାରଣ ଯିଏ ସବୁଦିନ ମାନେ ହସ ହସ ଓଠରେ, ତାର ଛୋଟ ଛୋଟ ଓଠରେ ହସ ଏତେ ବୁଣି ଦେଉଥିଲା, ଆମ ସମସ୍ତଙ୍କ ପାଇଁ ଖୁସି କରୁଥିଲା, ତା ଦେହ ଆଜି ଖରାପ। ସ୍ପେଶାଲି କହୁଛି, ଗୁନୁର ଦେହ ଆଜି ଖରାପ ଅଛି, ତ ତାକୁ ନେଇକି ଆସିଛୁ ମେଡ଼ିକାଲ। 2 ଦିନ ହେଲାଣି ସେ ପାଖରେ ଥିବା ଗୋଟେ କ୍ଲିନିକ୍ ମେଡ଼ିସିନ ଖାଉଥିଲା, ବଟ୍ ଭଲ ହେଇଥିଲା। ବଟ୍ ରାତିରେ ତାର ଏମିତି ହଠାତ୍ ଜ୍ୱର ଆସେ, ସେଥିପାଇଁ ଫାଇନାଲି ଆଜି ଛୁଟି ନେଇକି ତାକୁ ଆଣିଛୁ ହରପ୍ରସାଦ ମହାନ୍ତି ଜଣେ। ସେ ସାର୍ ବହୁତ ଭଲ ଡକ୍ଟର ଜଣେ, ଛୋଟ ଶିଶୁ ବିଶେଷଜ୍ଞ ପୁରୀର। ତ ସେଥିପାଇଁ ଆସିଛୁ। ଦେଖନ୍ତୁ, ପୁରା ଶୋଉଛି, ବହୁତ ପୁରା ଝଡ଼ିଗଲାଣି। 2 ଦିନ 3 ଦିନ ଭିତରେ ପୁରା ଝଡ଼ିଗଲାଣି। ବହୁତ ଦୁଃଖ ଲାଗୁଛି। ବହୁତ ତାର ଯାହା ବି ହେଲେ ମୋତେ ବହୁତ ଟେନସନ୍ ନେଇ ଆସେ। କ'ଣ କରିବା? ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋ ଗୁନୁ ପାଇଁ ବ୍ଲେସିଂ କରନ୍ତୁ, କେମିତି ଜଲ୍ଦି ଜଲ୍ଦି ତା ଦେହ ଭଲ ହେଇଯାଏ, ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କୁ। ଆମେ ଆସିଲୁଣି, ଆଜି 10ଟାରୁ ଆସିଲୁଣି ମେଡ଼ିକାଲ ଚେକଅପ୍ ପାଇଁ। ବହୁତ ସାରା ଲୋକ ଏଠି ଅଛନ୍ତି, ସେଥିପାଇଁ ଟିକେ ଡିଲେ ହେଲା। ଫାଇନାଲି ଆମେ ଏବେ ଅଛୁ ଲାଇନ୍ରେ ଚେକଅପ୍ କରିବା ପାଇଁ। ପାଖାପାଖି ସମାନ 4ଟା ହେଲାଣି, 3:30, 4ଟା ହେଲାଣି। କିଛି ବି ଖାଇବା ପିଇବା କିଛି ହେଇନି। ତ ଏତିକି ମୋର କେବଳ ରିକ୍ୱେଷ୍ଟ ସମସ୍ତଙ୍କୁ, ଟିକେ ବ୍ଲେସିଂ କରନ୍ତୁ, କେମିତି ମୋ ଝିଅର ଦେହଟା ଟିକେ ଭଲ ହେଇଯାଉ।
ପିଇ ଦିଅନ୍ତୁ ବଟଲ ଧରି। ଶୁଣ, ଆଜି ପିଇଦେଲେ ବୋତଲ ଧରି ପିଇଦେଲେ ଆଣ୍ଟି ବୋତଲ ଧରି।
ଏଇଟା ହାଇ ଗଲ, ଆଣ୍ଟି ହାଇ।
କହିଦିଅନ୍ତି, କହିଦଉନୁ, କହିଦଉନୁ, କହିଦିଅନ୍ତୁ, କହିଦଉନୁ।
ଦିବ୍ୟାଂଶୁ ପ୍ରଧାନ। ଦେଖନ୍ତୁ, ଆପଣ ବୁଝିବେ ତ?
ଆଜ୍ଞା।
ଏଇଟା 6 ବେଲେ ଦିନକୁ ତିନି ଥର ଖାଦ୍ୟ ପରେ ଥଣ୍ଡା ଜ୍ୱର। ଏଇଟା 6 ବେଲେ ଦିନକୁ ତିନି ଥର।
ଲେଖିଦିଅନ୍ତୁ ପୁରା ଖାଇବା।
ଥଣ୍ଡା ଜ୍ୱର 5 ଦିନ। ଏଇଟା ଜ୍ୱର ଆସିଲେ 4 ml ଖାଇବ। 4 ml ଜ୍ୱର ଆସିଲେ ଖାଇବ।
ଆଜ୍ଞା।
ଏଇଟା କାଶ, 2.5 ml ଦିନକୁ ତିନି ଥର ଖାଦ୍ୟ ପରେ କାଶ। 2.5 ml ଦିନକୁ ତିନି ଥର ଖାଦ୍ୟ କାଶ। ୟା ଭିତରେ ପାଣି ଅଛି, ମିଶେଇ ମିଶେଇ।
ଆଜ୍ଞା।
ସିରପ କଲା ପରେ।
ଏଇଟା ଖାଇବା ପରେ ତ ଜ୍ୱର ଆସିଲେ?
2.5 ml ଦିନକୁ 2 ଥର ଖାଦ୍ୟ 5 ଦିନ।
ଏଇଟା ଜ୍ୱର ଆସିଲେ ଯୋଉଟା ଖାଇବା ପରେ ଲେଖିଦିଅନ୍ତୁ ଟିକେ, ଖାଇବା ପରେ।
ଲେଖିଛି ପରା, 2.5 ml ଦିନକୁ 2 ଥର 5 ଦିନ।
ଖାଲି ଜ୍ୱର ଆସିଲେ ଲେଖିଛନ୍ତି, ଖାଲି ଖାଇ
ଲେଖିଛି ପରା, ଆପଣ ଲେଖାଟା ଦେଖୁନାହାନ୍ତି ଆଗ।
ଖାଇବା ପରେ ଲେଖା।
ଆଉ ଏପଟେ ସିଏ
ଜ୍ୱର ଆସିଲେ ଖାଲି ଲେଖି
ହଁ, ଲେଖିଛି ବା, ଜ୍ୱର ଆସିଲେ ତ ଦେବେ, ଆଉ କ'ଣ କି?
ନା, ଖାଇବା ପରେ ଲେଖିଦେ।
ଖାଇବା ପରେ ସେମିତି କିଛି ନାହିଁ, ଜ୍ୱର ଆସିଲେ ତ ଖାଉ ନ ଖାଉ, ଜ୍ୱର ଆସିଲା ମାନେ ଦବ।
ଖାଲି ପେଟରେ ଖାଇବା ତ?
ହଁ, ଡେଲି ଗୋଟେ ପାଣି କରି ପିଇବ, 4ଟା ପାଣି 4 ଦିନ ଯିବ।
ଖାଲି ପେଟରେ?
ହଁ, ଖାଦ୍ୟ ପରେ।
ଏଇଟା ଖାଇବା ପରେ।
ଖାଦ୍ୟ ପରେ ଡେଲି ଗୋଟେ ପାଣି କରି ପିଇବ। ନାକ ଟୋପଟା ନାକ ଚୁଣ୍ଟିଲେ, ଛିଙ୍କିଲେ, ଘଡ଼ଘଡ଼ ହେଲେ ପକେଇବ, ନହେଲେ ପକେଇବନି। ଆଉ ଏଇଟା ତା ଡ୍ରେସ୍ରେ ପକେଇବ, କଣା କରିଦେବ।
ଯୋଉ ଡ୍ରେସ୍ ପିନ୍ଧିବ।
ସକାଳୁ ରାତିରେ ତା ଡ୍ରେସ୍ରେ।
ଏଇଟା ଏ ପଛପଟଟା?
ଏଇଟା 7-5 ଦିନ ପରେ ଖାଇବ। ନେଇଯିବେ ନା ଏବେ?
ଦେଇ ଦିଅନ୍ତୁ ମୋତେ।
ଟାବଲେଟ୍ 2 ମାସ ଲେଖିଛନ୍ତି, କିନ୍ତୁ 800 900 ଟଙ୍କା ପଡ଼ିବ ଗୋଟେ ସିରପଟା ଖାଲି।
ହଁ, ଦେଇ ଦିଅନ୍ତୁ ସେଟା।
ଗୋଟେ 2 ମାସ ପାଇଁ ଟାବଲେଟ୍ ମାସ ପାଇଁ ଦେଉଛି ହେଲା।
ହୁଁ।
ସବୁଦିନ ସନ୍ଧ୍ୟାରେ ଗୋଟେ ଗୋଟେ ଖାଲି ପେଟରେ ଖାଇବ।
ଚୁରିକି ଦିଆହବ ନା କେମିତି?
ଚାମଚ ପାଣି ପକେଇଲେ ମେଲ୍ଟ କରିଯିବ, ହେଲା।
ଆଚ୍ଛା, ସବୁଦିନ ସନ୍ଧ୍ୟାବେଳେ ଖାଲି ପେଟରେ।
7 ଦିନ ଥରେ ଖାଲି ପେଟରେ 2 ମାସ।
ଏଇଟା କ'ଣଟା?
ଏଇଟା ସେ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଆଉ।
ଆଚ୍ଛା, 5 ଦିନ ପରେ।
ହଁ।
ଏ ଦୁଇଟାକ ଗୋଟେ ପଲିଥିନ୍ କରିଦିଅ। ବର୍ତ୍ତମାନ ପିନୁ ଦେଖାଯାଇଛନ୍ତି ତାଙ୍କର ସାନ ଭଉଣୀ ଏବେ ଜଣେ ଚିହ୍ନା ତ କଥା ହେଉଛନ୍ତି। ବର୍ତ୍ତମାନ ଚେକଅପ୍ ସରିଲା, ତ ଆମେ ଯାଉଛୁ ଏବେ ଘରକୁ। ତ ଯେଉଁମାନେ ଆମକୁ ଦେଖୁଛନ୍ତି, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ଗୁନୁକୁ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ, କେମିତି ତା ଦେହ ଭଲ ହେଇଯାଉ। ବହୁତ ଥର ଦେହ ଥଣ୍ଡା ଜ୍ୱର ଏମିତି ସବୁ ଲାଗି ରହୁଛି। ଯେତିକି ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ରହୁଛି।